ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜି ଆମ ସହିତ ଅତିଥି ଓଲିଉଡ୍ ଜଗତର ବେତାଜ ବାଦଶାହ, ଯାହାଙ୍କୁ ଓଲିଉଡ୍ ଇଣ୍ଡଷ୍ଟ୍ରିର ଦିଲୀପ କୁମାର ବୋଲି କୁହାଯାଏ। ଅଭିନୟ ଜଗତରେ ଯେଉଁଠି ସେ ପାଦ ଥାପିଛନ୍ତି, ସେଇଠି ନିଜସ୍ୱ ଏକ ସାମ୍ରାଜ୍ୟ ସୃଷ୍ଟି କରିଛନ୍ତି। କିନ୍ତୁ ରାଜନୀତିରେ ଯେତେବେଳେ ସେ ପ୍ରଥମ ଇନିଂସ ଆରମ୍ଭ କଲେ, ସେତେବେଳେ ସେ ବିଫଳ ହେଲେ। କ'ଣ ପାଇଁ ସେ ବିଫଳ ହୋଇଛନ୍ତି, କ'ଣ ପାଇଁ ସେ ନିକଟରେ କଂଗ୍ରେସ ଛାଡ଼ିଛନ୍ତି ଏବଂ ସେ ଆଉ କେଉଁ ଦଳ ପ୍ରତି ମନସ୍କ ହେଉଛନ୍ତି କି, ଏ ବାବଦରେ ବିସ୍ତୃତ ଭାବରେ ଖୋଲା କଥାରେ ଆଲୋଚନା କରିବା। ଏବଂ ଆମେ ଆଶା ମଧ୍ୟ କରୁଛୁ ଯେ ବିଜୟ ମହାନ୍ତି ଆମ ସହିତ ଖୋଲିକରି ଆଜି ଖୋଲା କଥାରେ କଥା ହେବେ। ଶ୍ରୀଯୁକ୍ତ ବିଜୟ ମହାନ୍ତି, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆପଣ ଟିକେ ରିଲାକ୍ସ ଥିବେ।
ମୁଁ ମୋର ଯେମିତି ଥିଲି ସେମିତି ଅଛି।
ଯେଉଁଠି ଆପଣ ପାଦ ଥାପିଛନ୍ତି, ସେଇଠି ବିଜୟ ମହାନ୍ତି ଗୋଟେ ଷ୍ଟାରଡମ୍ କ୍ରିଏଟ୍ କରିଛନ୍ତି, ନିଜସ୍ୱ ଏକ ସାମ୍ରାଜ୍ୟ ତିଆରି କରିଛନ୍ତି। କିନ୍ତୁ ପାଦ ଦଉ ଦଉ ଆପଣ ବିଫଳ ହେଲେ ରାଜନୀତିରେ।
ହଁ, ତାମାନେ ସେଟା ମୋର ସାମ୍ରାଜ୍ୟ ନଥିଲା, ସେଟା ମୋ ସ୍ଥାନ ନଥିଲା।
ଭୁଲ ହେଇଗଲା ସେ ସାମ୍ରାଜ୍ୟରେ ପାଦ ଥାପିବା।
ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା।
ଆପଣ କାହିଁକି ଏମିତି ଏକ ଭୁଲ ନିଷ୍ପତ୍ତି ନେଲେ? ଆପଣ ତ ଫିଲ୍ମ ସାଇନ୍ କଲାବେଳେ ଏମିତି ଭୁଲ ନିଷ୍ପତ୍ତି ନିଅନ୍ତିନି।
ସେ ସମୟ ସମୟର କଥା ଆଜ୍ଞା। ଏ ନିଷ୍ପତ୍ତି ସବୁବେଳେ ମଣିଷ ନିଜକୁ ନେଇ ନିଷ୍ପତ୍ତି। ଫିଲ୍ମ ଟିକେ କଲାବେଳେ ମୁଁ ବହୁତ ଦିଗକୁ ଦେଖିକି ଧରନ୍ତୁ କରେ, ଏ ଫିଲ୍ମଟି ଚାଲିବ କି ନାହିଁ, ଏ ଫିଲ୍ମରେ ମୋର ଠିକ୍ ଘଟଣା ଘଟିବ କି ନାହିଁ। କାରଣ ଫିଲ୍ମକୁ ନେଇକି ମୁଁ ଅଭିଜ୍ଞ ହେଇଯାଇଛି ଲୋକଟି, ମୁଁ ଜାଣିପାରିବି। ମୋତେ ଗୋଟେ କଥା କହିଲେ ମୁଁ ତାକୁ ବୁଝିପାରିବି।
ସେ ରାଜନୀତିରେ ଯଦି ଅନଭିଜ୍ଞ ଥିଲେ, ତାହେଲେ ପାଦ ଥାପିଲେ କାହିଁକି, ଏବଂ ଖାସ କରି କଂଗ୍ରେସରେ?
ମୁଁ ସବୁବେଳେ ବିଶ୍ୱାସ କରି ଆସିଛି ଆଜି ପର୍ଯ୍ୟନ୍ତ, ମୁଁ ଯାହା ହେଇଛି ଲୋକମାନଙ୍କ ପାଇଁ ହେଇଛି। ଜୀବନରେ ଯାହା କିଛି ପାଇଛି ମୁଁ ଲୋକମାନଙ୍କଠୁ ପାଇଛି। ଯଥେଷ୍ଟ ସମୟ ହେଇଗଲାଣି ମୋର ୟାଙ୍କ ଭଲ ପାଇବା, ୟାଙ୍କ ଋଣକୁ କିଛି ସୁଝିବାର। ତ ମୁଁ ଲୋକମାନଙ୍କ ପାଖରେ ଟିକେ ପହଞ୍ଚିବି, ଛିଡ଼ା ହେବି, ତାଙ୍କୁ କିଛି ସାହାଯ୍ୟ କରିବି। ମାନେ ସାହାଯ୍ୟ ମାନେ ତାଙ୍କର କିଛି ଯଦି କୌଣସି ସୁବିଧା ଅସୁବିଧା ଥାଏ ତାକୁ ଦୂର କରିବି। ଏ ଥିଲା ମୋର ଗୋଟେ ସ୍ୱପ୍ନ।
ଆପଣ ଲୋକଙ୍କୁ ପଚାରିକି ରାଜନୀତି କରିବା ଆରମ୍ଭ କରିଥିଲେ?
ନା, କାହାକୁ ପଚାରି ନାହିଁ, କିନ୍ତୁ ଏଟା ଥିଲା ମୋ ମନ ଭିତରେ ଇଚ୍ଛା ଥିଲା। କିନ୍ତୁ ମୁଁ ଏକୁଟିଆ କିଛି କରିପାରିବି ନାହିଁ।
କିନ୍ତୁ ଯେତେବେଳେ କଂଗ୍ରେସ ଗୋଟେ ପ୍ରତିକୂଳତା ଦେଇକି ଗତି କରୁଥିଲା, ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରୁଥିଲା, ସେତେବେଳେ ଆପଣ କଂଗ୍ରେସରୁ ନିର୍ବାଚନ ଲଢ଼ିବାକୁ ଚିନ୍ତା କଲେ କାହିଁକି?
ହଁ, କଂଗ୍ରେସ ହିଁ ମୋତେ Congress Why ଗୁଣ why ଭିତରେ ଅଛି, କେବଳ କଂଗ୍ରେସ ମୋତେ ଖୋଜିଥିଲା।
Why Congress? Why not other parties? ଯେଉଁ ଦଳ ଆପଣଙ୍କୁ ଖୋଜିକିରି ବାଛିକିରି ଭୁବନେଶ୍ୱର ଭଳିଆ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏମ୍ପି ଟିକେଟ୍ ଦେଲା, ଏବେ ହଠାତ୍ ଆପଣଙ୍କୁ ଆଉ ଖୋଜିଲାନି ଦଳ?
କଂଗ୍ରେସ ବୋଧେ ହୁଏତ ଆଉ ଖୋଜିବା ଭଳିଆ ପରିସ୍ଥିତିରେ ନାହିଁ କାହାକୁ। ସେଥିପାଇଁ ହୁଏତ ଖୋଜି ନଥିବ। ମୁଁ ବି ଚାହିଁନି କଂଗ୍ରେସ ମୋତେ ଖୋଜୁ ବୋଲି। ଯେଉଁ ଦିନଠୁ ଇଲେକ୍ସନ୍ ସରିଗଲା ସେଇଦିନଠୁ କଂଗ୍ରେସ ଆଉ ମୋ ଭିତରେ ଦୂରତା ବହୁତ ବଢ଼ିଯାଇଥିଲା।
ଆପଣ ମଧ୍ୟ ଆନୁଗତ୍ୟ ପ୍ରକାଶ କରିବା କଥା ଯେ ଆପଣଙ୍କୁ ଏମ୍ପି ଟିକେଟ୍ ଦିଆଗଲା, ସେତିକି ଭରସା ଏବଂ ବିଶ୍ୱାସ ତ ଦଳର ଥିଲା ବୋଲି ଆପଣ ଏମ୍ପି ଟିକେଟ୍ ଦିଆଗଲା, ଏବଂ ତା ବି ଭୁବନେଶ୍ୱରରୁ।
ଏହା ହୁଏତ କୁହାଯାଇପାରେ, ସାଧାରଣତଃ ଭାବରେ ଏଟାକୁ ବିଶ୍ୱାସ କରାଯାଇପାରେ। ହୁଏତ ଇଏ ଥିଲା, ମୁଁ କହିବି କାଳେ ବାଜୁ ବାଜୁ ବାଜିଯିବ କି।
କିନ୍ତୁ କଂଗ୍ରେସର ତ ନେତାଙ୍କର ଅଭାବ ନଥିଲା ନା ଶ୍ରୀଯୁକ୍ତ ବିଜୟ ମହାନ୍ତି? ଆପଣ କଂଗ୍ରେସ ଜାଣିଛି ଯେ ଆପଣ ରାଜନେତା ନୁହନ୍ତି, ଆପଣ ଅଭିନୟ ଜଗତରୁ ଆସୁଛନ୍ତି, ତଥାପି କଂଗ୍ରେସ ଆପଣଙ୍କୁ ଏମ୍ପି ଟିକେଟ୍ ଦେଲା, ସେଇଟାକୁ କାହିଁକି ଆପଣ ବଡ଼ ବୋଲି ଭାବୁନାହାନ୍ତି?
ନାଇଁ, ମୁଁ ତ ବଡ଼ ବୋଲି ମୁଁ ତ କହିଛି, କଂଗ୍ରେସ ମୋତେ ଡାକିଲା ବୋଲି ଦାୟିତ୍ୱ ମୋତେ କଂଗ୍ରେସ ସେତିକି କଲା ବୋଲି।
କିନ୍ତୁ ଆପଣ ଦଳ ପ୍ରତି କିଛି କର୍ତ୍ତବ୍ୟ ବି କଲେନି। ଆପଣ ଟିକେଟ୍ ପାଇଲେ, ଏମ୍ପି ନିର୍ବାଚନ ଲଢ଼ିଲେ, ନିର୍ବାଚନ ହାରିଗଲେ, ତାପରେ ଆପଣ ମୁହଁ ଫେରାଇଦେଲେ କଂଗ୍ରେସରୁ।
ନାଇଁ, କଂଗ୍ରେସରୁ ମୁହଁ ଫେରାଇବାର କଂଗ୍ରେସ ମୋତେ କେବେ ଖୋଜି ନାହିଁ। ତାପରେ କଂଗ୍ରେସ ବି ମୋତେ କେବେ ଖୋଜି ନାହିଁ।
ଆପଣଙ୍କୁ ଖୋଜିକି ଟିକେଟ୍ ଦେଲା, ତାପରେ ଆପଣ ମଧ୍ୟ କଂଗ୍ରେସକୁ ଖୋଜିଥାନ୍ତେ ଯେ ମୁଁ ଦଳ ପାଇଁ କିଛି କରିବି, ମୋର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ଆପଣ ତ ବି କର୍ତ୍ତବ୍ୟରୁ ଦୂରେଇ ଗଲେ ନା ଶ୍ରୀଯୁକ୍ତ ବିଜୟ ମହାନ୍ତି?
ନା, ନିହାତି ପଲିଟିସିଆନ ସେ ହେଇଥିଲେ ଏଇଗୁଡ଼ାକ ସବୁ ବୁଝିବ। ମୁଁ କୌଣସି ଗୋଟେ ରାଜନୈତିକ ବ୍ୟକ୍ତିତ୍ୱ ନଥିଲି, ମୁଁ ଜାଣିନାହିଁ। ମୋତେ ସେମାନେ ଡାକିଲେ, କାହିଁକି ଡାକିଲେ ବି ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। କାହିଁକି ମୋତେ ଏମ୍ପି ସିଟ୍ ଟିକେଟ୍ ଦେଲେ ତା ବି ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ତା ପଛର ରହସ୍ୟ କ'ଣ ଥାଇପାରେ ମୁଁ ଜାଣିନାହିଁ।
ଏ ତ ସାଧାରଣ ଲୋକ ବୁଝୁନଥିବେ, ଯେଉଁମାନେ ଆଜି ଖୋଲା କଥା କାର୍ଯ୍ୟକ୍ରମ ଦେଖୁଥିବେ, ସେମାନେ ଆପଣଙ୍କ କଥାକୁ ତ ବିଶ୍ୱାସ କରିବେ ନାହିଁ ଯେ ଆପଣ ନ ବୁଝି ନ ବିଚାରି ଏମିତି ଏକ ରାଜନୈତିକ ଦଳରେ ଜଏନ୍ କଲେ ଏବଂ ଏମ୍ପି ଟିକେଟ୍ ମଧ୍ୟ ନେଲେ, ନିର୍ବାଚନ ଲଢ଼ିଲେ।
ଏକଦମ correct କଥା। ହଁ, ସାଧାରଣ ଲୋକ ବିଶ୍ୱାସ କରିବା ଠିକ୍, ସେମାନେ ବିଶ୍ୱାସ କରିବେ ନାହିଁ ମୋ କଥାକୁ, ତା ମଧ୍ୟ ମୁଁ ଜାଣିଛି। ମୁଁ ଯେତେ ସଫେଇ ଦେଲେ ବି ସେ ସଫେଇର କୌଣସି ମୂଲ୍ୟ ହେବ ନାହିଁ, ତା ବି ମୁଁ ଜାଣିଛି। କିନ୍ତୁ ଏହା ହିଁ ସତ୍ୟ।
ମାନେ ରାଜନୀତିକୁ ଛି କରିଦେଲେ ନା କଂଗ୍ରେସକୁ ଛି କରିଦେଲେ?
ରାଜନୀତିକୁ ଛି କରିବାର ପ୍ରଶ୍ନ ଉଠୁନାହିଁ, କାରଣ ମୁଁ କୌଣସି ରାଜନୈତିକ ଲୋକ ନୁହଁ। ରାଜନୀତିକୁ ମୁଁ କେବେ ମୋର ଜୀବନର କୌଣସି ଗୋଟେ ସର୍ବସ୍ୱ କରିବି ବୋଲି ଇଚ୍ଛା କରିନାହିଁ।
ମୁଁ ସେଇ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଦୀର୍ଘ 4 ବର୍ଷ ଧରି ଆପଣ ରାଜନୀତି କରିବାର ଇଚ୍ଛା ନଥିଲା, ଆପଣ ଏମ୍ପି ଟିକେଟ୍ରେ ନିର୍ବାଚନ ଲଢ଼ିଲେ, 4 ବର୍ଷ କାଳ ଆପଣ ଚୁପ୍ କାହିଁ ବସିଥିଲେ? ଯଦି ଆପଣଙ୍କୁ ଅଣଦେଖା କରାଯାଉଥିଲା, କେବେ କଂଗ୍ରେସ ତରଫରୁ ପଚରାଯାଇନି ଆପଣଙ୍କୁ, କୌଣସି ଟଚ୍ରେ ନଥିଲେ କଂଗ୍ରେସ ନେତା ଆପଣଙ୍କ ସହିତ, ସେତେବେଳେ ଆପଣ 4 ବର୍ଷ ରହିଲେ କାହିଁକି?
ମୋତେ କେହି ଖୋଜୁନଥିଲେ, ମୁଁ ବି କିଛି ତାଙ୍କ ସାଙ୍ଗରେ ସାମିଲ ହେବାର କୌଣସି ଇଚ୍ଛା ନଥିଲା ମୋ ଭିତରେ। କାରଣ ଯେଉଁ ଇଲେକ୍ସନର ପ୍ରୋସେସଟା ଯେଉଁ ଘଟିଗଲା, ସେ ପ୍ରୋସେସଟା ମୋ ପାଇଁ ଭାରି ମର୍ମନ୍ତୁଦ ଥିଲା, ମୋତେ ଭାରି କଷ୍ଟ ଦେଇଥିଲା, ଯନ୍ତ୍ରଣା ଦେଇଥିଲା।
କିଏ କଷ୍ଟ ଦେଇଥିଲା ଆପଣଙ୍କୁ?
ସମସ୍ତେ ମୋତେ ଦେଇଥିଲେ କଷ୍ଟ।
ମାନେ ଆପଣଙ୍କୁ କଂଗ୍ରେସ ବିଶ୍ୱାସଘାତକତା କରିଛି?
ମୁଁ ବିଶ୍ୱାସଘାତକତା ଏତେ ବଡ଼ ଶବ୍ଦ କହିପାରିବି ନାହିଁ, କିନ୍ତୁ କଂଗ୍ରେସ ମୋତେ ଉପଯୁକ୍ତ ଭାବରେ ସାହାଯ୍ୟ କରିନାହିଁ।
କ'ଣ ସାହାଯ୍ୟ ଆପଣ ଆଶା କରୁଥିଲେ, କ'ଣ ସାହାଯ୍ୟ କରାଗଲାନି?
ନାଇଁ, ସାହାଯ୍ୟ କ'ଣ, ମୁଁ ଗୋଟେ ଲୋକ, ଅନଭିଜ୍ଞ ଲୋକଟିଏ, ମୋତେ ନା, ଟିକେଟ୍ ଦିଆଗଲା କ'ଣ, ଟିକେଟ୍ ସବୁ କିଛି, ଟିକେଟ୍ ଯେକୌଣସି ଜାଗାକୁ ଦେଇ ଠିଆ କରିଦେ, ଯାହାକୁ ନେଇ ଠିଆ କରିଦେଲେ ସେ କ'ଣ ହେଇଯିବ?
ଆପଣଙ୍କୁ ଟିକେଟ୍ ଦିଆଗଲା? ଆପଣଙ୍କୁ କ'ଣ କମିଟ୍ କରାଯାଇଥିଲା ଯେ ସାହାଯ୍ୟ କରିବେ ବୋଲି କଂଗ୍ରେସର ନେତାମାନେ?
ୟେସ୍, ଦେଇଥିଲେ।
କିଏ ସାହାଯ୍ୟ?
ମୁଁ ତାଙ୍କୁ କହିଥିଲି, ଆଜ୍ଞା, ମୁଁ ଜାଣିନାହିଁ ଏ ବିଷୟରେ କିଛି, ଇଲେକ୍ସନ୍ ଲଢ଼ନ୍ତି କେମିତି ମୁଁ ଜାଣିନାହିଁ, ଆପଣ ମୋତେ କାହିଁକି ଦେଲେ, ତା ବି ମଧ୍ୟ ମୁଁ ପଚାରିଛି।
ଯେଉଁ କଂଗ୍ରେସ ଟିକେଟ୍ରୁ ଆପଣ ନିର୍ବାଚନ ଲଢ଼ିଲେ, ଯେଉଁ କରିସ୍ମା ବିଜୟ ମହାନ୍ତିଙ୍କର ଅଛି, ସେ କରିସ୍ମା ବି କିଛି କାମ କଲାନି?
ନା, କଲାନି, ନିଶ୍ଚିତ ଭାବରେ କଲାନି।
ଆଚ୍ଛା, ଲୋକେ ଆପଣଙ୍କୁ ଗ୍ରହଣ କଲେନି। ଫିଲ୍ମରେ ଆପଣଙ୍କୁ, ଅଭିନୟ ଜଗତରେ ଆପଣଙ୍କୁ ଏତେ କୋଟି କୋଟି ଲୋକଙ୍କ ହୃଦୟରେ ଆପଣ ରାଜ କରୁଛନ୍ତି, ଜଣେ ରାଜନେତା ହିସାବରେ କିନ୍ତୁ ରାଜ କରିପାରିଲେନି।
ନା ନା, ରାଜନୈତିକ ମୋତେ ମୁଁ ତାକୁ ଇଲେକ୍ସନର ଫଳାଫଳଟାକୁ ସେଇ ଭାବରେ ହିଁ ଗ୍ରହଣ କରିଛି।
ହଁ,
ମୋତେ 1,47,000 ଭୋଟ ମିଳିଥିଲା।
ଏଇଟା ବ୍ୟକ୍ତିତ୍ୱର ଭୋଟ ନା ପ୍ରକୃତରେ କଂଗ୍ରେସର ଭୋଟ?
ଏଇଟା ବ୍ୟକ୍ତିତ୍ୱର ଭୋଟ ମୁଁ କହିବି।
କଂଗ୍ରେସ ବିଲକୁଲ ସାହାଯ୍ୟ, ବ୍ରାଣ୍ଡ କିଛି କାମ କରିନି।
ବ୍ରାଣ୍ଡ କିଛି ନା, ମୋ ପାଖରେ କେହି କଂଗ୍ରେସର ଲୋକ ନଥିଲେ, ମୋତେ ଛିଡ଼ା କରିଦେଇଥିଲେ କେବଳ।
ହଁ, ଆପଣଙ୍କ କଂଗ୍ରେସ ପ୍ରତି ଟିକେ ମଧ୍ୟ ଆନୁଗତ୍ୟ ନାହିଁ, ଟିକେ ମଧ୍ୟ କୃତଜ୍ଞତା ନାହିଁ।
କୃତଜ୍ଞତା ଅଛି, କାରଣ ସେମାନେ ହିଁ ମୋତେ ଏତେ ବଡ଼।
ଆଉ ଆପଣ ମନା କରୁଛନ୍ତି ଯେ ନାଇଁ, କଂଗ୍ରେସର କିଛି ଫାଇଦା, କଂଗ୍ରେସର ବ୍ରାଣ୍ଡ ମୋତେ କିଛି ଦେଇନି ଭୋଟ ହାତେଇବାରେ।
ନା ନା, ମୁଁ କ'ଣ କହିଲି ଆପଣଙ୍କୁ, ମୋତେ ସେମାନେ ଗୋଟେ ସୁଯୋଗ ଦେଇଥିଲେ, ମୋତେ ଗୋଟେ ଇଏ।
ଆଚ୍ଛା, ତାକୁ ଆପଣ ଏନକ୍ୟାସ୍ କରିପାରିଲେନି, ଏଇଟା କାହିଁ ଭାବୁନାହାନ୍ତି ଆପଣ?
ନା, ମୁଁ ଏନକାସ୍ କରିପାରିଲିନି, କାରଣ ମୁଁ ସେଥିପାଇଁ ଯୋଗ୍ୟ ନଥିଲି। ମୁଁ ତାକୁ ଅସ୍ୱୀକାର କରୁନାହିଁ, ମୁଁ କହୁଛି ମୁଁ ସେତେବେଳେ ଇଲେକ୍ସନ ନାମକ ଶବ୍ଦ ପାଇଁ ବା ଏଇ ଯେଉଁ ଘଟଣାଟି ଘଟୁଛି ସେଥିପାଇଁ ମୁଁ ଯୋଗ୍ୟ ନଥିଲି।
ଏଇ 4 ବର୍ଷ ଭିତରେ ନିଜକୁ ଯୋଗ୍ୟ ବୋଲି ଭାବିନାହାନ୍ତି?
ନା, ଭାବି ନାହିଁ, ଅଯୋଗ୍ୟ ବୋଲି ଭାବୁଛି, କାରଣ ମୋତେ ଯେଉଁ ଲୋକମାନେ ଭର୍ଡିକ୍ଟ ଦେଲେ ସେଇମାନେ ମୋତେ ସିଧାସଳଖ କହିଦେଲେ ଯେ ମୁଁ ଆକୁ ସେଇ ଭାବରେ ନେଲି, ଆମେ ଆପଣଙ୍କୁ ଅସମ୍ମାନ କରିନାହୁଁ, 1,47,000 ଭୋଟ ଦେଇଛୁ, କିନ୍ତୁ ଆମେ ଚାହୁଁନୁ ଆପଣ ଏଭଳି ଅଞ୍ଚଳକୁ ଆସନ୍ତୁ ବା ଏଭଳି ଜାଗାକୁ ଆସନ୍ତୁ, ଆପଣ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ, ଆମ ଛାତି ଭିତରେ ଥାଆନ୍ତୁ, ମନ ଭିତରେ ଥାଆନ୍ତୁ, ଆମ ଭଲ ପାଇବା ଭିତରେ ଥାଆନ୍ତୁ, ସେତିକି ଯଥେଷ୍ଟ।
ବିଲକୁଲ ବିଲକୁଲ ଅଯୋଗ୍ୟ ବୋଲି ଭାବୁଛନ୍ତି ରାଜନେତା ହିସାବରେ? ଯେ ଏତେ ଭଲ ପାଇବା ଆପଣ ଲୋକଙ୍କର ପାଇଲେ, କଂଗ୍ରେସ ନେତାଙ୍କର ଭଲ ପାଇବା ଆପଣଙ୍କ ପ୍ରତି କାହିଁ ରହିଲାନି?
ତାକୁ ମୁଁ ଏଇ ଭାବରେ ଗ୍ରହଣ କରିନେଲି। ନାଇଁ, ନେତାଙ୍କର ଭଲ ପାଇବା ରହିଲାନି ବୋଲି ତ ମୁଁ କହିପାରୁନାହିଁ।
ଆପଣ ନିଜେ କିଛି ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି ଯେ 2014 ଯେତେବେଳେ ନିର୍ବାଚନ ଆପଣ ଲଢ଼ୁଥିଲେ, ସେତେବେଳେ ଆପଣଙ୍କୁ ସେଇଭଳି ସହଯୋଗ ମିଳିଲାନି।
ହଁ, ନା, ମୋତେ ସହଯୋଗ ମିଳିଲା ନାହିଁ। ମୁଁ
ମାନେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଥିଲା, ସେଠି ଯେଉଁ କଂଗ୍ରେସର ନେତାମାନେ ଆପଣଙ୍କୁ ସହଯୋଗ କେହି କଲେନି, କାହିଁ କଲେନି ବୋଲି ଭାବୁଛନ୍ତି?
ନା, କଲେ ନାହିଁ, କରିନାହାନ୍ତି। ଏକମାତ୍ର ସୁର ରାଉତରାୟ ଟିକେ ସାହାଯ୍ୟ କରିଛନ୍ତି, ଶୁଭେନ୍ଦୁ ମହାନ୍ତି ଟିକେ ସାହାଯ୍ୟ କରିଛନ୍ତି।
ଆଚ୍ଛା, ଶୁଭେନ୍ଦୁ ମହାନ୍ତି ଏବଂ ସୁର ରାଉତରାୟ ଏଇ ଦୁଇ ଜଣ କଂଗ୍ରେସର ନେତା ଆପଣଙ୍କୁ ସହଯୋଗ କରିଥିଲେ, ବାକି ଅନ୍ୟମାନେ କେହି ଆପଣଙ୍କୁ ସାହାଯ୍ୟ କରିନାହାନ୍ତି। ଅର୍ଥାତ୍ ଆପଣ ଗୋଟେ ଚକ୍ରବ୍ୟୁହ ରଚି ଦିଆଗଲା କି ଆପଣଙ୍କ ବିରୋଧରେ, ଆପଣ ଅଭିମନ୍ୟୁ ହେଇଗଲେ ଆଉ ବାହାରି ପାରିଲେନି?
ହୁଏତ ହେଇପାରେ, ହୁଏତ ହେଇପାରେ, କ'ଣ ମୁଁ ତ କହିବି ସେଇ
ସେ ଚକ୍ରବ୍ୟୁହ ରଚିଲା କିଏ? ଜୟଦେବ ଜେନା?
ସେ କଥା ମୁଁ କହିପାରିବି ନାହିଁ, ମୁଁ ଜାଣିନାହିଁ ସେ ଆବେଦନ। ତେବେ ମୁଁ ଯେତିକି ଭାବୁଛି, ମୁଁ ଆପଣଙ୍କ 2014 ମସିହାରେ ଇଲେକ୍ସନ୍ ଆଗରୁ
ନାଇଁ, କଂଗ୍ରେସରୁ ସମସ୍ତ ସମ୍ପର୍କ ତୁଟେଇ ଦେଇଛନ୍ତି ଆପଣ, କିନ୍ତୁ ଲୋକ ତ ଜାଣିବା ଦରକାର, କଂଗ୍ରେସର ନେତା ବି ଜାଣିବା ଦରକାର ଯେ ବିଜୟ ମହାନ୍ତି କାହିଁକି କଂଗ୍ରେସ ଛାଡ଼ିଲେ। ଗୋଟେ କାରଣ ତ ଥିବ। ଆପଣ ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର ଗଣମାଧ୍ୟମରେ ବା ଖୋଲା କଥା କାର୍ଯ୍ୟକ୍ରମରେ ଯେ ଏଇଥିପାଇଁ ଏଇ କାରଣ ପ୍ରମୁଖ କାରଣ ଥିଲା କଂଗ୍ରେସ, ଏଇଥିପାଇଁ ମୁଁ ଛାଡ଼ିଲି।
ନାଇଁ, ମୁଁ କଂଗ୍ରେସ ନୁହଁ, ମୁଁ ଶୁଣନ୍ତୁ, ମୁଁ ତ
ନହେଲେ ଲୋକେ ଆପଣଙ୍କୁ କହିଦେବେ ଯେ ଅପରଚ୍ୟୁନିଷ୍ଟ, ସୁବିଧାବାଦୀ ବୋଲି। ଆପଣ ଟିକେଟ୍ ପାଇଲେ, ନିର୍ବାଚନ ଲଢ଼ିଲେ, ହାରିଗଲେ, ତାପରେ ମୁହଁ ଫେରାଇଦେଲେ।
ନା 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 ନା, ୟେସ୍, ଲୋକ କହିପାରନ୍ତି ସେ କଥା, କିନ୍ତୁ ମୁଁ ଜାଣିଛି, ମୁଁ ସବୁ ସ୍ପଷ୍ଟୀକରଣ ଦେଇସାରିଛି, ଦେଉଛି।
ଆପଣ ଲୋକଙ୍କୁ ସ୍ପଷ୍ଟୀକରଣ ଦେବେନି? ଯେଉଁ ଲୋକ ଆପଣଙ୍କୁ ଏତେ ଭଲ ପାଇଛନ୍ତି, 1,47,000 ଭୋଟ ଆପଣଙ୍କୁ ଯେଉଁମାନେ ଦେଇଛନ୍ତି, ସେମାନଙ୍କ ପାଇଁ ସ୍ପଷ୍ଟୀକରଣର ଆବଶ୍ୟକତା ରହିଛି ନା ନାହିଁ ଶ୍ରୀଯୁକ୍ତ ବିଜୟ ମହାନ୍ତି?
ହଁ, ଲୋକଙ୍କ ପାଇଁ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି। ମୁଁ ଆଗରୁ ଆପଣଙ୍କୁ କହିଲି, ମୁଁ ଯେଉଁ ଭାବରେ ଗ୍ରହଣ କରିଛି, ସେମାନେ ହୁଏତ ମୁଁ ତାଙ୍କର କଥାଟାକୁ ମୁଁ ମୋର ଇଙ୍ଗିତ ଭାବରେ ଗ୍ରହଣ କରିନେଇଛି, କିନ୍ତୁ ମୋର ସ୍ପଷ୍ଟୀକରଣ ହେଲା ମୁଁ କୌଣସି ରାଜନୈତିକ ବ୍ୟକ୍ତି ନଥିଲି, ନାହିଁ, ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମୁଁ କୌଣସି ଗୋଟେ ସଫଳ ବ୍ୟକ୍ତିତ୍ୱ ନୁହେଁ। ତେଣୁ ସେଭଳି ଏକ ସ୍ଥାନକୁ ଯିବା ମୋ ପାଇଁ ଆଦୌ ଅନୁଚିତ। ତେଣୁ ମୁଁ କେବଳ କଂଗ୍ରେସ ନୁହଁ, ମୁଁ କୌଣସି ରାଜନୀତି ସହିତ ଜଡ଼ିତ ହେବାକୁ ଚାହୁଁନାହିଁ।
କିନ୍ତୁ ସେ ହିନ୍ଦୀରେ ଗୋଟେ କହାବତ ଅଛି ଯେ जिसने जिंदगी में हारना नहीं सीखा वो कभी जीत नहीं सकता। ଆପଣ ତ କଥା ଭଲ ଭାବରେ ଜାଣିଥିବେ ମୋଠୁ।
ହଁ, ଠିକ୍ ଜାଣିଛି।
ତ ଯିଏ ବିଫଳତାକୁ ସାମ୍ନା କରିନି ସେ ସଫଳତା କେମିତି ପାଇବ? ଆପଣ କେମିତି ଅଚାନକ ଭାବିଥିଲେ ଯେ ମୁଁ ରାଜନୀତିରେ ପାଦ ଥାପୁ ଥାପୁ ମୁଁ ଜିତିଯିବି? ଯଦି ଆପଣ ହାରିଲେ ତାହେଲେ ଆପଣ ଏତେ ଫେଡଅପ୍ କାହିଁ ହେଇଯାଉଛନ୍ତି ଜଲ୍ଦି, ଏତେ ଅଧୈର୍ଯ୍ୟ କାହିଁ ହେଇଯାଉଛନ୍ତି?
ନାଇଁ ନାଇଁ, ଅଧୈର୍ଯ୍ୟ ହେବାର କଥା ନାହିଁ, ଅଧୈର୍ଯ୍ୟ ହେଉନି। ମୁଁ ନିଜକୁ ଯେତେବେଳେ ନିଜକୁ ନିଜେ ଅନୁଧ୍ୟାନ କଲି, ଜାଣିଲି, ମୁଁ କହିଲି ସେଭଳି କୌଣସି ଗୋଟେ ଯୋଗ୍ୟତା ମୋ ଭିତରେ ନାହିଁ, ମୁଁ କାହିଁକି ଗୋଟେ ତା ଭିତରକୁ ପଶିକି ତା ଭିତରେ ରହିବି?
ଆପଣ ଯେଉଁ ସିନେମା ଅଭିନୟ କରିଛନ୍ତି ସବୁ ତ ବକ୍ସ ଅଫିସରେ କେବେ ସୁପର ହିଟ୍ ହେଇନଥିବ, ତେଣୁ ଆପଣ ତାପରେ ମଧ୍ୟ ହାରି ନାହାନ୍ତି କେବେ।
ନା, ହେଇନାହିଁ। ନା
ତା ପରବର୍ତ୍ତୀ ଫିଲ୍ମକୁ ସାଇନ୍ କରିଛନ୍ତି, ତାପରେ ପୁଣି ଫିଲ୍ମ ହିଟ୍ ହେଇଛି, ଆପଣ ପୁଣି ଆଗେଇ ଚାଲିଛନ୍ତି। ତ ସେଇ କ୍ଷେତ୍ରରେ ଆପଣ କାହିଁକି ଭାବୁଛନ୍ତି ଯେ ରାଜନୀତିରୁ ଏତେ ଜଲ୍ଦି ଆପଣ ଫେଡ୍ ଅଫ୍ ହେଇଗଲେ?
ନାଇଁ ନାଇଁ, ଫେଡଅପ୍ ହେବା କଥା ନାହିଁ। ମୁଁ ରାଜନୀତି ସହିତ କେତେବେଳେ ମୋର ଗୋଟେ ଭଲ ପାଇବାର ଯୋଗାଯୋଗ ନଥିଲା ଯେ ମୁଁ ଫେଡଅପ୍ ହେଇଯିବି। ଫିଲ୍ମଟିଏ କଥା କହିଲେ, ଫିଲ୍ମ ସାଙ୍ଗରେ ମୋର ଜୀବନ ଜୀବିକା ଅଛି, ତା ସାଙ୍ଗରେ ମୋ ଭଲ ପାଇବା ଯୋଡ଼ା ହେଇଛି।
ଆଚ୍ଛା, ଯଦି ଆପଣ ଜିତିଥାନ୍ତେ, ବୋଧହୁଏ ଆଜି ଏକଥା କହୁନଥାନ୍ତେ ଯେ ମୋ ରାଜନୀତି ପ୍ରତି ଭଲ ପାଇବା ନାହିଁ।
ନା, ହୁଏତ କହୁନଥାନ୍ତି, କାରଣ ମୁଁ ଯେଉଁ ଆଶା ନେଇକି ଯେ ଯାଇଥିଲି, ସେ ଆଶା ହୁଏତ ମୁଁ କିଛି ମାତ୍ରାରେ ସଫଳ କରିଦେଇଥାନ୍ତି।
ନେକ୍ସଟ ଆମେ ଆପଣଙ୍କୁ ନିର୍ବାଚନ ରାଜନୀତିରେ ଦେଖିବୁନି?
ନା।
କୌଣସି ରାଜନୈତିକ ଦଳରେ ଆପଣ ଆଉ ନିର୍ବାଚନ ଲଢ଼ିବେ ନାହିଁ?
ନା।
ନା, କୌଣସି ଆମନ୍ତ୍ରଣ ଆସିନି କେବେ ଏପର୍ଯ୍ୟନ୍ତ ବିଜେପି ବା ବିଜେପି?
ଆସିନାହିଁ, ଆସିବାର ଅବକାଶ ମଧ୍ୟ ମୁଁ ଦେଖୁନାହିଁ। ଯଦି ବି ଆସେ, ମୁଁ ସେ ଭିତରେ ନାହିଁ।
ଏ ଅଙ୍କ ଆପଣ କଷି ପାରିଲେନି?
ନା।
ଆପଣ ରିସ୍କ କାହିଁକି ନେଉଥିଲେ, ଯେଉଁଠି ଆପଣ ଗବେଷଣା ଅଧିକ କରିବାର ଆବଶ୍ୟକତା ଥିଲା, ସେଟା ହେଉଛି ଅଭିନୟ ଜଗତରେ?
ସେତେବେଳେ ହଁ।
ରାଜନୀତିର ଗବେଷଣା, ଇଏ ଏକ ଭୁଲ ନିଷ୍ପତ୍ତି ଆପଣଙ୍କର ଥିଲା।
ମୋର ଭୁଲ ଥିଲା, ମୁଁ ହଁ କହିଦେଲି ଆଉ ପଶିଗଲି ତା ଭିତରେ।
ଆପଣ ରିପେଣ୍ଟ କରୁଛନ୍ତି, ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି ଯେ ହଁ, ଗୋଟେ ବଡ଼ ଭୁଲ ନିଷ୍ପତ୍ତି ଥିଲା?
ବହୁତ। ବହୁତ ବଡ଼ ଭୁଲ ନିଷ୍ପତ୍ତି ଥିଲା।
ଯେ ଲୋକେ ଆପଣମାନଙ୍କୁ, ମୋଷ୍ଟ ଅଫ୍ the ନେତା ଅଭିନେତାଙ୍କୁ ରାଜନେତା ହିସାବରେ କାହିଁକି ଗ୍ରହଣ କରିବାକୁ ଇଚ୍ଛା କରୁନାହାନ୍ତି ଓଡ଼ିଶାରେ, ଯେ ଆପଣମାନଙ୍କୁ ସିରିୟସ୍ ପଲିଟିକାଲ ଲିଡର ହିସାବରେ ଗ୍ରହଣ କରୁନାହାନ୍ତି ଲୋକେ, ଏକଥା ସତ?
ହଁ, ନିଶ୍ଚୟ ସତ।
କାହିଁକି?
କାହିଁକି ତାର ଉତ୍ତର ହୁଏତ ଆମେମାନେ ପାଇନୁ ଏପର୍ଯ୍ୟନ୍ତ ବୋଲି ତଥାପି ରାଜନୀତିର ଧସେଇ
ଏନଟିଆର ହୁଅନ୍ତୁ, ଏନଜିଆର ହୁଅନ୍ତୁ ବା ଚିରଞ୍ଜୀବୀ ହୁଅନ୍ତୁ, କମଲ ହାସନ ହୁଅନ୍ତୁ, ରଜନୀକାନ୍ତ ହୁଅନ୍ତୁ, ଏମାନେ ନିଜସ୍ୱ ପ୍ରଚେଷ୍ଟାରେ ବା ନିଜସ୍ୱ ବ୍ୟକ୍ତିତ୍ୱରେ ଗୋଟେ ଗୋଟେ ଲଢ଼େଇ ମାନେ ଦଳ କରିଦେଉଛନ୍ତି ଏବଂ ଲଢ଼େଇ ମଧ୍ୟ କରୁଛନ୍ତି ବଡ଼ ବଡ଼ ମେଜର ପଲିଟିକାଲ ପାର୍ଟିଜଙ୍କ ସହିତ। ସେତେବେଳେ ବିଜୟ ମହାନ୍ତି ହୁଅନ୍ତୁ, ଏମାନେ ସବୁବେଳେ ଅନ୍ୟ ଲାଞ୍ଜ ଧରିବେ, ଅନ୍ୟ ରାଜନୈତିକ ଦଳଙ୍କ ହାତ ଧରିବେ, ନିଜସ୍ୱ ଏକ ଦଳ ଚିନ୍ତା କରିପାରିବେନି ଆପଣ? ନା ସେ କ୍ରେଜ୍ ନାହିଁ ଆପଣମାନଙ୍କ?
ନା, କ୍ରେଜ୍ ଥିଲେ ଖାଲି ହେଇଯାଏନି। ସେ ଯେଉଁମାନଙ୍କ ନାଁ ନେଲେ ସେମାନଙ୍କ ପାଖରେ ଅଜସ୍ର ଟଙ୍କା ଅର୍ଥ ଅଛି, ଯେଉଁମାନେ ଖର୍ଚ୍ଚ କରିପାରିବେ କରିପାରିବେ। ଆମମାନଙ୍କ ପାଖରେ ସେଗୁଡ଼ା ସବୁ ନାହିଁ।
ବିନା ଟଙ୍କାରେ ନିର୍ବାଚନ ଲଢ଼ି ହେବନି କି ଦଳ କରିହେବ ନାହିଁ।
ଦଳଟି କେମିତି କରିପାରିବେ ଆପଣ? ଦଳଟି କରିବେ, ଦଳଟି କରିବାକୁ ଆପଣ ତ ବର୍ତ୍ତମାନ ଯେଉଁ ପରିସ୍ଥିତି, ଆପଣ ଯେମିତି ପଲିଟିକାଲ ମହାଭାରତ ଚାଲିଛି ବର୍ତ୍ତମାନ, ସେଇ ଭିତରେ ଆପଣ ଦେଖିଲେ ଆପଣ କେମିତି ଯିବେ? ଆପଣଙ୍କୁ ତ ଚାରିଆଡ଼ୁ ଟାଣି ପକେଇବେ ଲୋକ।
ଲୋକେ, ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ଯେ ଲୋକେ ଆପଣଙ୍କୁ ସିରିୟସ୍ ପଲିଟିକାଲ ଲିଡର ହିସାବରେ ଗ୍ରହଣ କରୁନାହାନ୍ତି, ରାଜନୀତିଟା ଗୋଟେ ଅଭିନୟ ନୁହେଁ, ଏକଥା ଆପଣ ଭଲ ଭାବରେ ବୁଝି ଯାଇଥିବେ ବୋଧହୁଏ।
ୟେସ୍, ରାଜନୀତି ଅଭିନୟ ନୁହେଁ, କେବେ ବି ଅଭିନୟ ନୁହେଁ। ରାଜନୀତିକୁ ଯେଉଁମାନେ ଅଭିନୟ କରିଦେଇଛନ୍ତି, ସେମାନେ ହୁଏତ କେମିତି କରୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ରାଜନୀତି ଅଭିନୟ ନୁହେଁ। ଲୋକଙ୍କ ପାଖରେ ଅଭିନୟ କରାଯାଏ ନାହିଁ।
କେବେ ଘରେ ବସି ଚିନ୍ତା କରିଥିବେ ଏଇ 4 ବର୍ଷ ଭିତରେ, ଯେତେବେଳେ ଆପଣ ଟିକେ ଲିଜର ଟାଇମ୍ ପାଉଥିବେ, ଯେ ରିଲ୍ରେ ଏତେ ଭଲ ପାଉଛନ୍ତି ଲୋକ ଆପଣଙ୍କୁ, ବିଜୟ ମହାନ୍ତିଙ୍କୁ, କିନ୍ତୁ ରିଏଲି ଏତେ ଭଲ ପାଉନାହାନ୍ତି, ତାମାନେ ଭୋଟ କଥା।
ନା, ମୁଁ ତ ତାକୁ ନେଲି ଅର୍ଥରେ। ସେମାନେ କହିଲେ, ଭାଇ ଆପଣ ସେ ଏଠିକୁ ଆସନ୍ତୁ ନାହିଁ। ମୋତେ ରାଜନୀତିର ଲୋକ ହିସାବରେ ସେମାନେ ଦେଖିବାକୁ ଚାହାନ୍ତି ନାହିଁ। ସେମାନେ ଚାହାନ୍ତି ନାହିଁ, ଆପଣ ଆମର ଛାତିରେ ବସିବା ଲୋକ, ସେଇଠି ଥାଆନ୍ତୁ, ଆପଣ ପାଟିକି ଆସନ୍ତୁନି, ପାଟିରୁ ଗାଳି ବାହାରେ। ମୁଁ ତାକୁ ଏଇ ଅର୍ଥରେ ନେଇଛି। ଦ୍ୱିତୀୟ କଥା ହେଲା, 4 ବର୍ଷ ଯେଉଁ କହିଲେ ଆପଣ, ମୁଁ 4 ବର୍ଷ ଭିତରେ କେବେ ଚିନ୍ତା କରିନଥିଲି ଯେ ମୁଁ କୌଣସି ଦଳ ଭିତରେ ଅଛି ବୋଲି। ମୁଁ ସବୁ ମାନସିକ ସ୍ତରରେ, ସବୁ ସ୍ତରରେ ମୁଁ ବାହାରି ଯାଇଥିଲି ତା ଭିତରୁ।
ଶାରୀରିକ ସ୍ତରରେ ଆପଣ କଂଗ୍ରେସରେ ଥିଲେ, କିନ୍ତୁ ମାନସିକ ସ୍ତରରେ ନଥିଲେ।
ନା, ଶାରୀରିକ ସ୍ତରରେ ବି ନଥିଲି। ଏବଂ ଏଇ ଯେତେବେଳେ ସବୁ ଇଲେକ୍ସନ ସବୁ ବିଭିନ୍ନ ଜାଗାରେ ହେଉଛି, ହଠାତ୍ କରି ଦେଖାଗଲା ଯେ ଏଇ ମାନେ ଅମୁକ ଜାଗାରେ ଜଏନ୍ କଲେ ଦେଖାହେଉଛି, ଇଏ ଅମୁକ ଜାଗାରେ, ତା ଭିତରେ ଗୋଟେ ବଡ଼ ଫଟୋ ମୋର ପଶି ଆସୁଛି ଯେ ବିଜୟ ମହାନ୍ତି କଂଗ୍ରେସରେ ଅଛନ୍ତି। ସେଟା କଂଗ୍ରେସର ଷ୍ଟାମ୍ପ ମୋ ଦେହରେ ଏଇ ଆପଣମାନଙ୍କର ଏଇ ଯେଉଁ ଟିଭି ଚ୍ୟାନେଲ ମାନଙ୍କ ଦ୍ୱାରା ବେଶୀ ବସିବାକୁ ଆରମ୍ଭ କଲା।
ତାମାନେ ପଲିଟିକାଲ ଷ୍ଟାମ୍ପଟା ପୁରା ହଟିଗଲା, ଆଉ କୌଣସି ପଲିଟିକାଲ ଷ୍ଟାମ୍ପ ଆପଣଙ୍କ ଦେହରେ ଲାଗିବ ନାହିଁ?
ନା।
ନା କଂଗ୍ରେସର ନା କଂଗ୍ରେସ ତ ପ୍ରଶ୍ନ ଉଠୁନି।
ନା, ମୁଁ ସେଇଥିପାଇଁ ଡିସାଇଡ୍ କଲି, ଆରେ ମୁଁ ତା ମାନେ ଏମାନେ କହୁଛନ୍ତି ମାନେ ମୁଁ କୋଉଠି ନା କୋଉଠି ତା ଭିତରେ ଏକ୍ଜିଷ୍ଟ କରୁଛି। ସୋ ମୁଁ ମୋର ଏକ୍ଜିଷ୍ଟେନ୍ସଟାକୁ ମୁଁ କାଢ଼ି ନେଲେ ହିଁ ସରିଯିବ, ଆଉ ମୋ ଦେହରେ କେହି ଷ୍ଟାମ୍ପ ମାରିବେନି, ମୋତେ କହିବେନି ଇଏ ଅମୁକ ଜାଗାରେ ଅଛନ୍ତି ତମକୁ। That is the only reason why I resign. ଆଉ କିଛି ନାହିଁ।
ଏଥିପାଇଁ ଆପଣ ପ୍ରକୃତରେ କାହାକୁ ଦୋଷ ଦିଅନ୍ତି ଯେ ପ୍ରକୃତରେ ଯଦି ଆପଣଙ୍କୁ ଟିକେ ସହଯୋଗ ମିଳିଥାନ୍ତା? ଜୟଦେବ ଜେନା ଆପଣଙ୍କୁ କମିଟ୍ କରିଥିଲେ ଯେ ଆପଣଙ୍କୁ ସେ ସହଯୋଗ କରିବେ, ଆପଣଙ୍କୁ ସେ ନିର୍ବାଚନରେ ମଧ୍ୟ ଯେତେବେଳେ ଆପଣ ନିର୍ବାଚନ ଲଢ଼ିବେ ସେତେବେଳେ ଆପଣଙ୍କ ସହିତ ସେ ରହିବେ। ପ୍ରକୃତରେ ଜୟଦେବ ଜେନା କୌଣସି ପ୍ରକାର ସହଯୋଗ କଲେନି ନା ପ୍ରସାଦ ହରିଚନ୍ଦନ ତାପରେ ମଧ୍ୟ କୌଣସି କେବେ ଆପଣଙ୍କୁ ଡାକି ନାହାନ୍ତି କଂଗ୍ରେସ ଭବନକୁ ଆଲୋଚନା କରିବା ପାଇଁ?
ନାଇଁ, କେହି ମାନେ ସେ ତ ଡାକି ନାହାନ୍ତି। ଜୟଦେବ ଜେନା ଯେତେବେଳେ, ଶୁଣନ୍ତୁ, ସିଏ ହୁଏତ କହିବା ପାଇଁ କହିଦେଇଥିଲେ, ଯେତେବେଳେ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, ତାଙ୍କ ମୁଣ୍ଡ ଉପରେ ଏଣ୍ଟାୟାର ଇଲେକ୍ସନର ବୋଝ ଥିଲା। ସିଏ ହୁଏତ ମୋତେ ସାହାଯ୍ୟ କରିବା ଭଳିଆ ଇଏରେ ନଥିବେ, କାରଣ ଏଣ୍ଟାୟାର ଓଡ଼ିଶାର ଇଲେକ୍ସନଟାକୁ ସେ ଦେଖୁଥିଲେ ବସିକିରି। ତେଣୁ ସେତେବେଳେ ଗୁଡ଼ା ମୁଁ ହୁଏତ ବୁଝିପାରିନଥିଲି, ତାଙ୍କ କଥାରେ ହଁ ମାରିଦେଇଥିଲି, ଭରି ବିଶ୍ୱାସ କରିଯାଇଥିଲି। ଏଇଭଳି ଗୋଟେ ଘଟଣା ହେଇପାରେ। ମୁଁ ଏଣ୍ଟାୟାର ମିଷ୍ଟେକ୍ଟାକୁ ମୋ ଆଡ଼କୁ ନେଉଛି, ତେଣୁ କାହା ବିଷୟରେ କିଛି କହିବାର ଆବଶ୍ୟକତା
ବିଜୟ ମହାନ୍ତି, ଆପଣ ପ୍ରଥମରୁ ଯେତେବେଳେ ଆଲୋଚନା ହେଉଥିଲା ସେତେବେଳେ ଆପଣ କହିଲେ ଯେ ଆପଣ ଗୋଟେ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ଥିଲା ଯେଉଁଠି ଆପଣ ଚିନ୍ତା କରୁଥିଲେ ଯେ ଲୋକଙ୍କ ପାଇଁ କିଛି ସେବା କରିବେ। ଏ ସେବା ମନୋବୃତ୍ତି ପୁରା ହଟିଗଲା?
ନାଇଁ, ସେବା
ରାଜନୀତି ଗୋଟେ ବଡ଼ ପ୍ଲାଟଫର୍ମ ଯେଉଁଠି ଆପଣ ଲୋକଙ୍କର ସେବା କରିପାରିବେ ବୋଲି ଚିନ୍ତା କଲେ, ଏବେ ହଠାତ୍ ଚିନ୍ତା କରୁଛନ୍ତି କି ନାଇଁ, ଆଉ ସେବା ଫେବା କରିବେନି?
ନା, ସେବା ଫେବା କରିବି ନୁହଁ, ସେବା ମୁଁ ମୋ ସ୍ତରରେ ଯେତିକି ପାରିବି କରିବି।
ଆଉ କେମିତି କରିବେ ଯଦି ରାଜନୀତି ଗୋଟେ ବଡ଼ ପ୍ଲାଟଫର୍ମ, ଆପଣ ଚିନ୍ତା କରି ରାଜନୀତିକୁ ଆସିଲେ ଏବଂ ସେବା କରିବେ ଲୋକଙ୍କର ବୋଲି ଭାବିଲେ, ଏବେ ଆଉ କ'ଣ କରିବେ? ଏବେ ତ ରାଜନୀତି ସେଭଳି ପ୍ଲାଟଫର୍ମରେ ଆପଣ ରହିବାକୁ ହିଁ ଚାହୁଁନାହାନ୍ତି, ଆଉଟରାଇଟଲି ଆପଣ ରିଜେକ୍ଟ କରୁଛନ୍ତି।
ନାଇଁ, ମୋତେ ଯଦି ଶୁଣନ୍ତୁ, ମୁଁ କହିଲି ମୁଁ ନିର୍ବାଚନ ରାଜନୀତିରେ ନାହିଁ, କିନ୍ତୁ ମୋତେ କୌଣସି ନା କୌଣସି ଦିଗରୁ ଯଦି କୌଣସି ସେମିତି ସୁଯୋଗ ମିଳିଲା, ଲୋକଙ୍କ ସେବା କରିବାର ସୁଯୋଗ ମିଳିଲା, I must go.
ମାନେ ଆପଣଙ୍କର ଆଖି ଏବେ Rajya Sabha ଉପରେ କି?
ରାଜ୍ୟସଭା ଉପରେ ଆକ୍ଚୁଆଲି କହିପାରୁନି ବର୍ତ୍ତମାନ, ସେ ସମୟ ଯଦି କିଛି ଦ୍ୱନ୍ଦ୍ୱରେ ଅଛି ମୁଁ ପଲିଟିକ୍ସକୁ ନେଇକି କିଛି କହେ
ଆପଣ ବଡ଼ କନଫ୍ୟୁଜ୍ ଏବଂ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ କମ୍ପ୍ଲିଟଲି ପଲିଟିକ୍ସ ପ୍ରତି ଆପଣଙ୍କର ଫେଡ୍ ଅପ୍, ପଲିଟିକ୍ସ ପ୍ରତି ଫେଡ୍ ଅପ୍ ହେଇନାହାନ୍ତି ଆପଣ?
ନାଇଁ, ମୁଁ ଫେଡ୍ ଅପ୍ ହେଇଛି। ଫେଡ୍ ଅପ୍ ହେଇ ମାନେ ମୁଁ ପଲିଟିକ୍ସରୁ ଦୂରେଇ ଯାଇଛି। ମୁଁ ତା ଭିତରେ ନାହିଁ। ମୁଁ ତ କ୍ୱେଶ୍ଚନ୍ ହେଉଛି ମୋ ଉପରୁ ସେ ଷ୍ଟାମ୍ପଟାକୁ ମୁଁ କାଢ଼ି ଦେଇଛି।
ନାଇଁ, ମୋତେ ଦୁଇଟା ଜିନିଷ ସ୍ପଷ୍ଟ କରନ୍ତୁ ଯେ ପ୍ରକୃତରେ ନା ପରୋକ୍ଷ ରାଜନୀତିରେ ରହିବେ, ନା ପ୍ରତ୍ୟକ୍ଷ ରାଜନୀତିରେ ରହିବେ, ନା କୌଣସି ପ୍ରକାର ରାଜନୀତି ସହିତ ଆପଣଙ୍କର ସମ୍ପୃକ୍ତି ରହିବ ନାହିଁ ବା ରାଜନୀତି ସହିତ କୌଣସି ପ୍ରକାର ସମ୍ପର୍କ ଆପଣ ରଖିବେ ନାହିଁ, ଆଉଟରାଇଟଲି ରିଜେକ୍ଟ କରୁଛନ୍ତି ଆପଣ, ନା କେବଳ ଫୋକସ୍ ଅଭିନୟରେ?
ମୋର କେବଳ ମୋ ନିଜ ଜୀବନ ଯାତ୍ରା ଭିତରେ ମୁଁ ରହିବି, କୌଣସି ରାଜନୀତି ଭିତରେ ନାହିଁ, କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତି ନାହିଁ।
If you don't take risk, that will be the biggest risk.
ହଁ, Yes, no, I have taken already a risk. ସେଠି ମୋତେ ଖୋର୍ଦ୍ଧାରେ ଯେତେବେଳେ ଇଏ ବେଳେ ସେଠି ଗୋଟେ ପ୍ରଶ୍ନ ହେଇଥିଲା, ସେ ଯେଉଁ ନାଗରିକ ମଞ୍ଚ ହେଇଥିଲା, ସେଠି ଡାକିଥିଲେ, ସମସ୍ତ କଥା ହେଇଥିଲା। ସେଠି ମୋତେ ଜଣେ ଖୋଲାଖୋଲି ଭାବରେ ପଚାରିଥିଲେ, ଆପଣ ଦଦରା ନାଁକୁ କାହିଁକି ଡେଇଁଲେ? ମୁଁ ତାଙ୍କୁ ସେତେବେଳେ କହିଥିଲି, ଡେଇଁ ପଡ଼ିଛି, ଏଇନା ନିଜକୁ ବଞ୍ଚେଇବା ପାଇଁ କହିବି, ଦଦରା ନାଁକୁ ସେଇମାନେ ଡେଅନ୍ତି ଯେଉଁମାନେ ସାହସୀ, ବା ନୌକା ଡୁବିଗଲା ବେଳକୁ କେବଳ ସାହସୀ ଲୋକ ହିଁ ତାକୁ ଡେଇଁକି ଧରିପାରିବ ବା ଅଟକେଇବାକୁ ଚେଷ୍ଟା କରିପାରିବ।
ମାନେ କଂଗ୍ରେସ ଗୋଟେ ଦଦରା ଏବଂ ଭଙ୍ଗା ଡଙ୍ଗା, ତେଣୁ ଆପଣ ଭାବିଲେ ଯେ ସେ ଡଙ୍ଗାରେ ଯିଏ ବସିବ ସେ ବୁଡ଼ି ଯାଉଛି, ତେଣୁ ମୁଁ ବି ବୁଡ଼ି ଯାଇପାରେ, ତେଣୁ ସେ ଡଙ୍ଗାରେ ମୁଁ ଆଉ ରହିବିନି, ଆଉ ଗୋଟେ ଯଦି କେଉଁ ଡଙ୍ଗାରେ ମୋତେ ସୁଯୋଗ ମିଳେ ତାହେଲେ ମୁଁ ନୈୟା ପାର ହେବି ବା
ନାଇଁ, ସେଟା ଭାବିଥିଲେ ମୁଁ ଏଭଳି ଭାବନା ଥିଲେ ତ ମୁଁ 14 ମସିହାରେ ଭାବିଥାନ୍ତି।
ଏତେ ବୁଲୁଥିବେ ଭୁବନେଶ୍ୱରରେ ଆପଣ, କେବେ କଂଗ୍ରେସ ଭବନ ଆଡ଼ିକି ମାଡ଼ିଯିବି, ଯେଉଁ ଭବନରୁ ମୋତେ ଏତେ ଭଲ ପାଇବା ମିଳିଥିଲା, ଯେଉଁ ଭବନରୁ ମୋତେ ଟିକେଟ୍ ମିଳିଥିଲା, ସେ ଭବନ ଆଡ଼େ ଆପଣଙ୍କର ଟିକେ କର୍ତ୍ତବ୍ୟ ନଥିଲା?
ନାଇଁ, ମୁଁ କରିନାହିଁ। ନାଇଁ, ମୁଁ ଯାଏ, ଅନେକ ଯାଏ, ସେ ଗଲାବେଳକୁ ସେ ଗୋଟେ ଯାଏ, କିନ୍ତୁ କେବେ ଯାଇନାହିଁ ତା ଭିତରକୁ।
ଆଚ୍ଛା,
ଆଉ ଯିବା ପାଇଁ କେବେ ମୋତେ କେହି ଡାକି ବି ନାହାନ୍ତି ଯେ ମୁଁ ସେ ଆସୁନ, ଆପଣ କାହିଁକି ଆସୁନାହାନ୍ତି ବୋଲି, ସେ ମଧ୍ୟ ଆସିନାହିଁ। ତେଣୁ ଦୁଇ ପକ୍ଷରୁ କୌଣସି ପ୍ରକାର ଗୋଟେ ଏମିତି ନଥିଲା, ଆକର୍ଷଣ ନଥିଲା, ତ ମୁଁ ଯାଇନାହିଁ। ତ ମୁଁ ତେଣୁ ଏଇ ନ ଯାଇ ନ ଯାଇ ମୋ ମନ ଭିତରୁ ସେଟା ଗୋଟେ ବାହାରି ଯାଇଥିଲା କେତେବେଳେ କେମିତି।
ନା ପଲିଟିକାଲ ପାର୍ଟିଙ୍କର ବ୍ରାଣ୍ଡ ବିନା ବିଜୟ ମହାନ୍ତି ହୁଅନ୍ତୁ ବା ତମାମ ଅଭିନେତା ଯେଉଁମାନେ ରାଜନୀତିରେ ଯୋଗ ଦେଇଛନ୍ତି, ବିନା ପଲିଟିକାଲ ପାର୍ଟିର ବ୍ରାଣ୍ଡରେ ସେମାନେ କିଛି ବି ନୁହେଁ, ତାଙ୍କ କରିସ୍ମା କିଛି କାମ କରେନି, ଏଇଟା ସତ?
ନାଇଁ, ସମସ୍ତଙ୍କର କରିସ୍ମା ଗୋଟେ ଜାଗା ପର୍ଯ୍ୟନ୍ତ ସୀମିତ। ଆମ କରିସ୍ମା ଆମ ଭିନ୍ନ,
କେବଳ ସିଲଭର ସ୍କ୍ରିନ୍ ଭିତରେ।
ସିଲଭର ସ୍କ୍ରିନ୍ ଭିତରେ ମଣିଷର ମନକୁ ନେଇକି, ଆମର ମଣିଷର ଭଲ ପାଇବାକୁ ନେଇ, ମଣିଷର ହସକୁ ନେଇକି ଆମେ ଯେତିକି କରିପାରିବୁ ଆମ ଜୀବନ ଭିତରେ ଆମେ କରିଛୁ, କରୁଛୁ ଏବଂ କରିଚାଲିଥିବୁ ବଞ୍ଚିଲା ପର୍ଯ୍ୟନ୍ତ।
ଆଚ୍ଛା,
ଗୋଟିଏ ଲୋକର ମୁହଁରେ ହସ ଫୁଟାଇବା ଗୋଟେ ବହୁତ ବଡ଼ କଥା, ଛୋଟିଆ କଥାଟିଏ ନୁହଁ, ଯାହା ଏ ଅଭିନେତା ଅଭିନେତ୍ରୀମାନେ କରନ୍ତି। ଗୋଟେ ମଣିଷକୁ ମାନସିକ ଭାବରେ ସୁସ୍ଥ ରଖିବାରେ ସେମାନେ ବହୁତ ତାଙ୍କର ରେସ୍ପନ୍ସିବିଲିଟି ଅଛି। So they are doing their social job, what they are supposed to do.
ଆପଣ ତ ଏତେ ଭଲ ଫିଲ୍ମ ଡାଇଲଗ୍ କୁହନ୍ତି ଯେ ମୋର ସେ ଡାଇଲଗ୍ ଗୋଟେ ମନେ ପଡ଼ୁଛି, ମୁଁ ତ ଏତେ ଆପଣଙ୍କ ଭଳିଆ ଡାଇଲଗ୍ କହିପାରିବିନି ଯେ ହର ଆଦମୀ କା ଏକ ୱକ୍ତ ଚଲତା ହୈ, ସମସ୍ତଙ୍କର ଗୋଟେ ଗୋଟେ ସମୟ ଚାଲେ।
ହଁ, ୟେସ୍,
ଆପଣ କାହିଁକି ଚିନ୍ତା କରେନି, ଆପଣ କାହିଁକି ଏତେ ଅଧୈର୍ଯ୍ୟ ହେଇଗଲେ?
ମୁଁ କହିଲି ମୋ ଦେହରୁ ସେ ଷ୍ଟାମ୍ପଟାକୁ ହଟେଇ ନେବାର, କାଢ଼ି ନେବାର ଦାୟିତ୍ୱ ମୁଁ
4 ବର୍ଷ ସେ ଷ୍ଟାମ୍ପକୁ ନେଇକି ଗଲେ, ପୁଣି ସେ 4 ବର୍ଷ ପରେ।
ପୁରା କହିଲି ଆପଣଙ୍କୁ। ମୁଁ 4 ବର୍ଷ ସେ ଷ୍ଟାମ୍ପ ମୋ ଦେହରେ ଥିଲା ବୋଲି ଜାଣିନଥିଲି, ଭାବୁନଥିଲି, କାରଣ ସିଏ ମୋର ଅନଭିଜ୍ଞତା ହେଇପାରେ, ହଁ, ସେ ମୋର ବୋକାମି ହେଇପାରେ।
ଆଚ୍ଛା ଆଚ୍ଛା, ହଁ ହଁ ହଁ, ପୁରା ରାଜନୀତିରୁ ପୁରାପୁରି ସନ୍ନ୍ୟାସ, କିନ୍ତୁ ପରୋକ୍ଷ ରାଜନୀତି ପ୍ରତି ଆପଣଙ୍କ ଲୋଭ ଅଛି, ଆଖି ରାଜ୍ୟସଭା ଉପରେ ଅଛି, ଯଦି ସୁଯୋଗ ମିଳେ ତାହେଲେ ତାକୁ ଆପଣ ଏନକ୍ୟାସ୍ କରିବେ।
ଆଜ୍ଞା, ନାଇଁ, ଆଦୌ ନାହିଁ, ଆଦୌ ନାହିଁ। ଆଖି ମୋର କେଉଁଥିରେ ନାହିଁ, ଆଖି ମୋର କେଉଁଥିରେ ନାହିଁ।
ଆଚ୍ଛା, ଆମେ ଆପଣଙ୍କୁ ପ୍ରଚାର କାର୍ଯ୍ୟରେ ମଧ୍ୟ କେବେ କୌଣସି ରାଜନୈତିକ ଦଳରୁ ଦେଖିବୁ ନାହିଁ।
ଯଦି ଭଲ ଲାଗିଲା ତାଙ୍କର କାର୍ଯ୍ୟକଳାପ, ମୁଁ ନିଶ୍ଚୟ ଭାବରେ ଯିବି।
ପୁଣି ଯଦି ଭଲ ଭଲ ଲାଗୁ ଲାଗୁ ପ୍ରଚାର କାର୍ଯ୍ୟ ଭଲ ଲାଗୁ ଲାଗୁ ଯଦି ପୁଣି ତାଙ୍କ ଦଳ ପୁରା ଭଲ ଲାଗିଗଲା, ତାପରେ ପୁଣି ଆପଣ ରାଜନୀତିରେ ଯୋଗ ଦେବେ?
ନାଇଁ, ସେ ନାଇଁ, ନା, ମୁଁ ଧରନ୍ତୁ ମୁଁ କହିଲି ଆପଣଙ୍କୁ ଗୋଟେ କଥା, ଆପଣଙ୍କର କାର୍ଯ୍ୟକଳାପ ମୋତେ ଯଦି ଭଲ ଲାଗିବ, ଆପଣ ଏବଂ ମୋର ସାହାଯ୍ୟ କରିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଛିଡ଼ା ହେବି।
ଲୋଭ ଛାଡ଼ିନି ଆପଣଙ୍କର କମ୍ପ୍ଲିଟଲି? ଆପଣଙ୍କୁ ଦିନେ କଂଗ୍ରେସର କାର୍ଯ୍ୟକଳାପ ଭଲ ଲାଗୁଥିଲା, ତେଣୁ ଆମେ କେମିତି ଜାଣିବୁ ଯେ ଆପଣଙ୍କୁ ବିଜେଡ଼ିର କାର୍ଯ୍ୟକଳାପ ବି ଭଲ ଲାଗିପାରେ ଏବଂ ସେଇ କାର୍ଯ୍ୟକଳାପ ଦେଖିକି ଆପଣ ସେଇ ଆଦର୍ଶ ଅନୁପ୍ରାଣିତ ହେଇକି ସେଇ ରାଜନୈତିକ ଦଳରେ ଯୋଗ ଦେଇପାରନ୍ତି?
ପାଖରେ ଛିଡ଼ା ହେବି। ନାଇଁ, ଯୋଗ ଦେବି ନାହିଁ ବୋଲି ଆପଣଙ୍କ ପାଖରେ କହୁଛି ଏଠି।
ଆଚ୍ଛା, କିନ୍ତୁ ଆପଣ ପ୍ରଚାର କାର୍ଯ୍ୟରେ ରହିବେ?
ପ୍ରଚାର ଯଦି ମୋତେ ଭଲ ଲାଗିଲା, ମୁଁ ପ୍ରଚାର କାର୍ଯ୍ୟରେ ରହିବି।
ଆଚ୍ଛା,
ମୁଁ ଯଦି ଏ ଦେଶର ଜଣେ ସାଧାରଣ ନାଗରିକ ହିସାବରେ,
ଏମିତି ଅନେକ ଅଭିନେତା ଆପଣଙ୍କର, ଅଭିନେତ୍ରୀ ଆପଣଙ୍କର ପ୍ରଚାର କାର୍ଯ୍ୟରେ ଷ୍ଟାର ପ୍ରଚାରକ ହେଇକି ଯାଆନ୍ତି, ତାପରେ ସେଇ ଦଳରେ ଯୋଗ ଦେଇ ଦିଅନ୍ତି।
ମୁଁ ପରା
ସେଇଥିପାଇଁ ମୁଁ ଆପଣ କେମିତି ଏକ ବ୍ୟତିକ୍ରମ ହେବେ ବୋଲି ଆମେ ଭାବିବୁ?
ମୁଁ ଭାବିବି କ'ଣ, ମୁଁ ଆପଣଙ୍କ ମୁହଁରେ ବସିକି କହୁଛି ଏଠି ମୁଁ ହେବି ନାହିଁ ବୋଲି।
ଆଚ୍ଛା, ଆପଣ ଏତେ ଦୃଢ଼ ନିଶ୍ଚିତ, ଏତେ ଦୃଢ଼ ମନ।
ୟେସ୍, ୟେସ୍,
ଆଚ୍ଛା, ଆପଣ ବିଲକୁଲ ଆଉ ରାଜନୀତି ସହିତ କୌଣସି ପ୍ରକାର ସମ୍ପର୍କ ରଖିବେନି, ଯେତେ ପ୍ରକାର ଲୋଭ ଦେଖେଇ ଦିଆଯାଉ ନା କାହିଁକି।
ସଂଶ୍ଳିଷ୍ଟ ହେବି ନାହିଁ। ହଁ,
ଆଚ୍ଛା, ଏବେ ଅଭିନୟରେ ଫୋକସ୍ କରିବେ ପୁରାପୁରି। ରାଜନେତା ହିସାବରେ ଆପଣଙ୍କର ପ୍ରକୃତ ଆଦର୍ଶ କିଏ
ରାଜନେତା ହିସାବରେ
ଓଡ଼ିଶାରେ? ନବୀନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ମୁଁ ପଚାରେ?
ଦେଖନ୍ତୁ, ରାଜନୀତି
ଭାବି କୁହନ୍ତୁନି, ଡିପ୍ଲୋମାଟିକ୍ କୁହନ୍ତୁନି, ଆପଣ ତ ଡିପ୍ଲୋମାଟିକ୍ ନୁହେଁ।
ନାଇଁ, ଡିପ୍ଲୋମାଟିକ୍ ନୁହଁ, ମୁଁ କେବଳ ଅଭିଜ୍ଞତାରୁ କହିବି।
Who is the best ଏଇ ତିନି ଜଣଙ୍କ ଭିତରୁ?
ଏଇ ତିନି ଜଣଙ୍କ ଭିତରୁ ମୁଁ ଏବେ ବି କହିବି ନବୀନ ବାବୁ ବେଷ୍ଟ।
ନବୀନ ବାବୁ ବେଷ୍ଟ। ବିଜୁ ଜନତା ଦଳ ପ୍ରତି ଆପଣଙ୍କର ଟିକେ ଲୋଭ?
ନା। ନା।
ଟିକେ ବି ଲୋଭ ନାହିଁ?
ନା।
ନବୀନ ପଟ୍ଟନାୟକଙ୍କ ପ୍ରତି ଏତେ ଲୋଭ, ଏତେ ଭଲ ପାଇବା, ଏତେ ଶ୍ରଦ୍ଧା ଅଛି?
ନା, ନବୀନ ପଟ୍ଟନାୟକଙ୍କୁ ମୁଁ ଦେଖିଲି ଏବେ ରିସେଣ୍ଟଲି କିଛି ଦିନ ହେଲା ସେ ଟିକେ ଜନମୁଖୀ ହେଇଯାଇଛନ୍ତି।
ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ସେ କମିଟମେଣ୍ଟ ଦେଖୁନାହାନ୍ତି?
ୟେସ୍, ଅଛି।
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 ଯଦି ଆପଣଙ୍କୁ ଷ୍ଟାର ପ୍ରଚାରକ ଭାବରେ ବିଜୁ ଜନତା ଦଳ ଏବଂ ବିଜେପି ଚାହେଁ, କାହା ପାଇଁ ଆପଣ ଷ୍ଟାର ପ୍ରଚାରକ ହେବାକୁ ପସନ୍ଦ କରିବେ?
ମୁଁ କାହାରି ପାଖରେ ହେବି ନାହିଁ।
ଆପଣ କହିଲେ ଯଦି ଷ୍ଟାର ପ୍ରଚାରକ ହେବେ ତାହେଲେ ମୁଁ ଦେଖିବି।
ଯଦି ମୋତେ ଭଲ ଲାଗିବ ସେତେବେଳେ ଯାହାର କାର୍ଯ୍ୟକଳାପ ମୁଁ ତାରି ହେବି ବୋଲି କହିଲି। ତା ବି କହିଛି ଷ୍ଟାର ପ୍ରଚାରକ ମୁଁ ଏମିତି କ'ଣ ହେଇଯିବି?
ଆପଣ ଭାବିବେ, କିନ୍ତୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଲେ ସେତେବେଳେ ଭାବିଲେନି, ଏବେ ଷ୍ଟାର ପ୍ରଚାରକ ହେବା ପାଇଁ ଆପଣ ଭାବିବେ?
ଭାବିବି, ଚିନ୍ତା ଭାବି ନାହିଁ। ହଁ।
ଆଚ୍ଛା, ଏତେ ବଡ଼ ରାଜନୀତି ଆପଣଙ୍କୁ ଶିକ୍ଷା ଦେଲା।
ରାଜନୀତି ବହୁତ ବଡ଼ ଶିକ୍ଷା ଦିଏ। ସେ ନିଆଁକୁ ଯିଏ ଧରିଛି ସେ ଜାଣିଛି ନିଆଁର ତାପ କେତେ ଅଛି, ଉତ୍ତାପ କେତେ ଅଛି, କେତେ ମାତ୍ରାରେ ପୋଡ଼ିପାରେ।
କଂଗ୍ରେସର ନିଆଁକୁ କିନ୍ତୁ ଆପଣ ଏବେ ଜାଣିଲେ।
ମୁଁ କଂଗ୍ରେସ ନିଆଁ କହୁନି। ଯୋଉ ନିର୍ବାଚନ ନିଆଁ,
ସେ ନିଆଁରେ ହାତ ପୋଡ଼ି ହେଇଯାଉଛି ବିଜୟ ମହାନ୍ତି।
ହାତ ପୋଡ଼ି ଯାଇଛି। ଆଉ ଯିଏ ନା, ଅଭିଜ୍ଞ ବ୍ୟକ୍ତି ଥିବ, ସିଏ ହୁଏତ ଜାଣିছে ସେ ନିଆଁକୁ କୋଉ ଆଡ଼ୁ ହାତ ଦେଲେ ଠିକ୍ ହବ, ସେ ତାକୁ ସେଇ ଅନୁସାରେ ନେଇଯିବ।
ଆଉ ଧରିବେନି।
ଆଉ ଯିଏ ଅନଭିଜ୍ଞ, ମାନେ ଅଭିଜ୍ଞ ଲୋକ କରିପାରିବ, ଅନଭିଜ୍ଞ ତ ଧରି ପକେଇବ, ସେ ପୋଡ଼ିଯିବ। ତେଣୁ ମୁଁ ଅନଭିଜ୍ଞ ଥିଲି।
ଆଉ କୌଣସି ରାଜନୈତିକ ଦଳ ସହିତ ଆପଣଙ୍କର ସମ୍ପର୍କ ରହିବ ନାହିଁ। ବର୍ତ୍ତମାନ ଓନ୍ଲି ଫୋକସ୍ ହେଉଛି ଅଭିନୟ।
ଅଭିନୟ।
ତନ୍ଦ୍ରା ମ୍ୟାଡ଼ାମ କେବେ ରାଜନୀତି ପ୍ରତି ଆକର୍ଷିତ ହେଇନାହାନ୍ତି?
ନାହିଁ।
ଆପଣ ଚାହାନ୍ତିନି ସେ ରାଜନୀତିକୁ ଆସନ୍ତୁ?
ନା, ମୁଁ ଚାହିଁବା ନ ଚାହିଁବାରେ ତ ଘଟେନି।
ତାଙ୍କର ନିଜସ୍ୱ ଏକ decision ଅଛି।
ତାଙ୍କର ନିଜସ୍ୱ ସବୁ ମତ ଅଛି ସିଏ, କିନ୍ତୁ ମୁଁ ତାଙ୍କ ଭିତରେ ସେଭଳି କୌଣସି ଇଏ ଦେଖି ନାହିଁ।
ଆଗ୍ରହ ଦେଖିନାହାନ୍ତି?
ନା, ଆଗ୍ରହ ଦେଖି ନାହିଁ।
ଏବଂ ଖାସ କରି ଆପଣଙ୍କ ବିଫଳତା ଦେଖିଲା ପରେ ଆଉ ଆଗ୍ରହ ପ୍ରକାଶ କେହି କରିବେନି ବୋଧହୁଏ।
ନାଇଁ, ମୋ ବିଫଳତା ଦେଖି ସେ ବେଶୀ ଖୁସି ହେଇଛନ୍ତି। ସେ କଣ ଦରକାର ଥିଲା ତ ମୁଁ କାହିଁ ସିଆଡ଼େ ଯାଉଥିଲ।
ଆଚ୍ଛା, ତାହେଲେ ଲୋକଙ୍କ ହୃଦୟରେ ଆପଣ ରହିବାକୁ ଚାହାନ୍ତି ଅଭିନୟ ମାଧ୍ୟମରେ।
Yes.
ଇଏ ଭୁଲ ହେଇଗଲା ଗବେଷଣା ଆପଣଙ୍କର।
ଭୁଲ ହେଇଗଲା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାନ୍ତି, ଏତେ ସମୟ ଧରି ଖୋଲା କଥାରେ ଅନେକ ଖୋଲିକିରି କଥା ହେଲେ ଏବଂ କଂଗ୍ରେସ ସେ କାହିଁକି ଛାଡ଼ିଲେ ଏବଂ କୌଣସି ରାଜନୈତିକ ଦଳ ପ୍ରତି ତାଙ୍କର ଆସକ୍ତି ବା ଲୋଭ ବର୍ତ୍ତମାନ ପରିପ୍ରେକ୍ଷୀରେ ନାହିଁ, କିନ୍ତୁ ଯଦି ଷ୍ଟାର ପ୍ରଚାରକ ହେବାର କେବେ ସୁଯୋଗ ମିଳେ ସେ ଚିନ୍ତା କରିବେ ଯେ କେଉଁ ଦଳ ପାଇଁ ସେ ଷ୍ଟାର ପ୍ରଚାରକ ହେବେ। କିନ୍ତୁ ରାଜନୀତିକୁ ବର୍ତ୍ତମାନ ପରିପ୍ରେକ୍ଷୀରେ, ଖାସ କରି ପ୍ରତ୍ୟକ୍ଷ ରାଜନୀତିକୁ ସେ ଛି କରିଦେଇଛନ୍ତି ଏବଂ 2019ରେ ତାଙ୍କୁ ହୁଏତ ରାଜନେତା ହିସାବରେ ଲୋକେ ଦେଖି ନପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଷ୍ପତ୍ତି ନେବେ ଏବଂ ଆମେ ମଧ୍ୟ ଅପେକ୍ଷା କରିବା ଯେ ବିଜୟ ମହାନ୍ତି କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାନ୍ତି, ଖୋଲା କଥାରେ ଏତେ ସମୟ ଧରି ଆଲୋଚନା କରିଥିବାରୁ। ତ ସମୟ ସରିଆସିଛି, ଆମେ ଖୋଲା କଥା କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।